ଝିଲିମିଲି ଆଲୁଅର ରିମଝିମ୍ ବର୍ଷାରେ ଗୀତିନାଟ୍ୟର ସୁନେହେରା କାର୍ଯ୍ୟକ୍ରମ। ସୁରଭି ଉପସ୍ଥିତ ପୂର୍ଣ୍ଣଚନ୍ଦ୍ର ସାମଲ, ସିଆର୍ସିସି ପ୍ରତାପ ସାର୍ ଓ 14ଟି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସୁନ୍ଦରଗଡ଼ କୋଇଡ଼ାର ସର୍ଗିଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାୟ 14ଟି ସ୍କୁଲର ଛାତ୍ରଛାତ୍ରୀ ଏହି ପ୍ରୋଗ୍ରାମରେ ଭାଗ ନେଇଥିଲେ। ନାଚ, ଗୀତ, ଗପ, ଚିତ୍ରାଙ୍କନ ଇତ୍ୟାଦି ଆୟୋଜନ ହୋଇଥିଲା। ସୁରଭିମାନେ ସୁଗନ୍ଧ ପିଲାମାନଙ୍କ ପାଖରେ ଥିବା ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ କରିବା ସହିତ ଏହା ସରକାରଙ୍କର ଏକ ବାର୍ଷିକ କାର୍ଯ୍ୟକ୍ରମ। ମୁଖ୍ୟ କଥା, ଝୋ ଝୋ ବର୍ଷରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କର ଆନନ୍ଦ ଓ ଆଗ୍ରହର ସହିତ ଉତ୍ସାହକୁ ଆଗେଇଛନ୍ତି ଏବଂ ଜନଗହଣରେ ଗହଳିର ଆଗ୍ରହ ମଧ୍ୟ ପିଲାମାନଙ୍କୁ ଉତ୍ସାହିତ କରୁଥିଲା।
ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ଜେହବା ନ୍ୟୁଜ୍।